ଅବିଶ୍ବସନୀୟ ବ୍ୟକ୍ତିତ୍ବର ଅଧିକାରୀ ହେଉଛନ୍ତି ଭାରତର ବୀରପୁତ୍ର ସହିଦ ଭଗତ ସିଂ। ଜଣେ ବିପ୍ଳବୀ ଓ କ୍ରାନ୍ତିକାରୀ ନେତା ଭାବେ ଉଭୟ ଭାରତ ଓ ପାକିସ୍ତାନର ନାଗରିକଙ୍କ ହୃଦୟରେ ସେ ଆଜି ବିଦ୍ୟମାନ। ତାଙ୍କର ସ୍ୱତନ୍ତ୍ର ଚିନ୍ତାଧାରା, ଦେଶପ୍ରେମ, ବଳିଦାନ ପାଇଁ ସେ ଆଜି ପ୍ରତିଟି ଭାରତୀୟଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ବୋମା ଓ ପିସ୍ତଲର ଆବଶ୍ୟକ ନାହିଁ, ବରଂ ଦେଶର ଲୋକଙ୍କ ଚିନ୍ତାଧାରାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ସେ ସମାଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ଚାହିଁଥିଲେ। ଏହି କ୍ରାନ୍ତିଧାରୀ ବୀର ପୁରୁଷ ସେପ୍ଟେମ୍ବର 28, 1907 ମସିହାରେ ସର୍ଦ୍ଦାର କିଶନ ସିଂ ଏବଂ ବିଦ୍ୟାଭାରତୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଭଗତ ସିଂ। ଭଗତ ସିଂ ଛୋଟବେଳୁ ଉଚ୍ଚାଭିଳାଷୀ ଥିଲେ। ସେ ତାଙ୍କ ଜୀବନରେ ବିଭିନ୍ନ ଭାଷାରେ ଅନେକ ବହି ପଢ଼ିବା ସହ ଅଭିନୟ କରିବା ଓ ଲେଖିବା ପାଇଁ ପସନ୍ଦ କରୁଥିଲେ। ବ୍ରିଟିଶ ଶାସନ ସମୟରେ ସେ ମ୍ୟାଗାଜିନ୍ ଓ ଖବରକାଗଜରେ ନିଜର ସ୍ୱତନ୍ତ୍ର ବିଚାରକୁ ଉପସ୍ଥାପନା କରିବାର ସାହସ ମଧ୍ୟ ରଖିଥିଲେ। ସେ 13 ବର୍ଷ ବୟସରେ ପାଠ ପଢ଼ା ଛାଡ଼ି ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ପାଇଁ ଶପଥ ନେଇଥିଲେ। ପଞ୍ଜାବଠାରେ ଘଟିଥିବା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର କରୁଣ ଭୟାନକ ପରିଣତି ତାଙ୍କୁ ବିପ୍ଳବୀ ସଜାଇଥିଲା। ଏହି ଘଟଣାଟି ତାଙ୍କ ଭିତରେ ଏକ ବିପ୍ଳବୀ ଭାବନା ଜାଗ୍ରତ କରାଇଥିଲା। ନିଜର ସ୍ୱତନ୍ତ୍ର ବିଚାର ରଖିଥିବା ଏହି ସ୍ୱାଧୀନତା ସଂଗ୍ରାମୀ ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ରାଜଗୁରୁ ଏବଂ ସୁଖଦେବ ନାମକ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ସହ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବ୍ରିଟିଶ ପୋଲିସ ଅଧିକାରୀ ଜନ୍ ସାଉଣ୍ଡର୍ସଙ୍କୁ ହତ୍ୟା ଅଭିଯୋଗରେ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ସିଂ କାରାଗାରରେ ଥିବାବେଳେ ଅନେକ ବହି ପଢ଼ିବା ସହ ଅନେକ କବିତା ଓ ପ୍ରବନ୍ଧ ମଧ୍ୟ ଲେଖିଥିଲେ। ଲୋକପ୍ରିୟ ଦେଶପ୍ରେମୀ ସ୍ଲୋଗାନ ଇନକିଲାବ ଜିନ୍ଦାବାଦ ସିଂଙ୍କ ଦ୍ୱାରା ରଚନା କରାଯାଇଥିଲା, ଯାହା ପରେ ସ୍ୱାଧୀନତା ସଂଗ୍ରାମର ଆହ୍ୱାନ ପାଲଟିଥିଲା। ସିଂଙ୍କ ବ୍ରିଟିଶ ଶାସନ ବିରୋଧରେ ଠିଆ ହେବାର ସାହସ ସର୍ବଦା ସ୍ମରଣ ହୋଇ ରହିବ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସେ ଏକ ନୂତନ ଦିଗ୍ଦର୍ଶନ ଦେଇଯାଇଥିଲେ। ଆଜି ତାଙ୍କର 144ତମ ଜନ୍ମବାର୍ଷିକୀ ଅବସରରେ ଏମ୍ବିସି ଟିଭି ତରଫରୁ ବୀରପୁତ୍ରଙ୍କ ଚରଣାମୃନ୍ଦରେ ଶ୍ରଦ୍ଧାଞ୍ଜଳି।